ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ରାଜ୍ୟର ନାମ କ'ଣ? Option A Bihar, option B Maharashtra, option C Assam, option D Manipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିହାର। ଭାରତର ପ୍ରଥମ ରାଜ୍ୟର ନାମ ହେଉଛି ବିହାର। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶିକ୍ଷାକୁ ଅନିବାର୍ଯ୍ୟ କରୁଥିବା ପ୍ରଥମ ଦେଶର ନାମ କ'ଣ? Option A America, option B England, option C ଚୀନ, ଅପସନ୍ ଡି ଇଟାଲୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶ ଶିକ୍ଷାକୁ ଅନିବାର୍ଯ୍ୟ ବୋଲି ମନେ କରୁଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଜୀବର ଖାଲି ତଳ ଦାନ୍ତ ରହିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବିଲେଇ, ଅପସନ୍ ସି ଛେଳି, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛେଳି। ଛେଳିର କେବଳ ତଳଦାନ୍ତ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମହିଳା ଓ ପୁରୁଷମାନଙ୍କର ହୃଦୟ ମଧ୍ୟରୁ କାହାର ହୃଦୟ ସବୁଠାରୁ ଅଧିକ ତରସି ଥାଏ? ଅପସନ୍ ଏ ମହିଳା, ଅପସନ୍ ବି ପୁରୁଷ, ଅପସନ୍ ସି ଉଭୟ, ଅପସନ୍ ଡି କାହାରି ନୁହଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହିଳା। ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ମହିଳାର ହୃଦୟ ସବୁଠାରୁ ଅଧିକ ତରସି ଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗୋଟିଏ ନବଜାତ ଶିଶୁର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 250ଟି, ଅପସନ୍ ଡି 300ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 300ଟି। ଗୋଟିଏ ନବଜାତ ଶିଶୁର ଶରୀରରେ 300ଟି ଖଣ୍ଡ ହାଡ଼ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶାଶୁ ବୋହୂ ମନ୍ଦିର କେଉଁଠାରେ ରହିଛି? Option A Jaipur, option B Mumbai, option C Chennai, option D Udaipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଦୟପୁର। ଉଦୟପୁରରେ ଶାଶୁ ବୋହୂ ମନ୍ଦିର ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଏ ଆଖୁ ରସ, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି କଫି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଇଡ଼ ପାଣି। ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ପରି ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମୁସଲମାନ ଦେଖିବାକୁ ମିଳିଥାନ୍ତି? Option A Maharashtra, option B Chhattisgarh, option C Uttar Pradesh, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ମୁସଲମାନ ଲୋକ ଦେଖିବାକୁ ମିଳିଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଫଳରେ କେବେ ବି ପୋକ ଲାଗି ନଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। କଦଳୀରେ କେବେ ବି ପୋକ ଲାଗିନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କୋଳଥ ଡାଲି କେଉଁ ସବୁ ମାରାତ୍ମକ ରୋଗକୁ ମୂଳରୁ ଶେଷ କରେ? ଅପସନ୍ ଏ ଥଣ୍ଡା ଏବଂ କାଶ, option B kidney stone, option C ମଧୁମେହ, ଅପସନ୍ ଡି ଗଳା ସଂକ୍ରମଣ। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ସମସ୍ତ। ଏହି ସମସ୍ତ ରୋଗକୁ କୋଳଥ ଡାଲି ମୂଳରୁ ଶେଷ କରିଥାଏ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।